ଖୋର୍ଦ୍ଧା ଜଙ୍କିଆରେ ଗହଣା ଦୋକାନରୁ 11 କୋଟି 55 ଲକ୍ଷ ଟଙ୍କାର ଗହଣା ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଖବର ଅନୁସାରେ, ଘଟଣା ଦିନ ଗତ 24 ଅଗଷ୍ଟରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧୀନ ସରପାଡ଼ିରେ ସାଇ ସୋନୁ ଅଳଙ୍କାର ନାମରେ ଥିବା ଗହଣା ଦୋକାନରୁ ଦିନ ଦ୍ୱିପହରେ ହୋଇଥିଲା ଲୁଟ୍। ଘଟଣା ଦିନ 10 ଜଣ ବନ୍ଧୁକଧାରୀ ଲୁଟେରା ଚାରିଟି ମୋଟରସାଇକେଲ, ବିଭିନ୍ନ ମାରଣାସ୍ତ୍ର ଧରି ଦୋକାନକୁ ପଶିଥିଲେ। ଦୋକାନରେ ଥିବା କର୍ମଚାରୀମାନଙ୍କୁ ଭୟଭୀତ କରାଇ 11.5 କେଜିର ସୁନା ଓ 5 କେଜିର ରୂପା ଗହଣା ଲୁଟି ନେଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ସ୍ଥାନୀୟ ଯୁବକ ରଞ୍ଜିତ ପ୍ରଧାନ ଲୁଟେରାମାନଙ୍କୁ ଅଟକାଇବାରୁ ସେମାନେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହିତ ଗୁଳି ମଧ୍ୟ କରିଥିଲେ। ପୋଲିସ ଘଟଣାର ଛାନଭିନ କରି ଏଥିରେ ସମ୍ପୃକ୍ତ ତିନି ଜଣ ଲୁଟେରା କଟକର 22 ବର୍ଷୀୟ ଯୁବକ ବିଶ୍ୱଜିତ ପଟ୍ଟନାୟକ ଲକି, ନୟାଗଡ଼ର 32 ବର୍ଷୀୟ ଯୁବକ ଅଶୋକ ସେନାପତି ବୁଲୁ ଓ 25 ବର୍ଷୀୟ ଖୋର୍ଦ୍ଧାର ଯୁବକ ଚନ୍ଦନ ନାୟକଙ୍କୁ ଆରେଷ୍ଟ କରିବା ସହିତ ଚୋରି ଗହଣା କିଣା ବିକା ନବ ସାହୁଙ୍କୁ ମଧ୍ୟ ଆରେଷ୍ଟ କରି ଅଧିକ ଖୋଳତାଡ଼ ଚଳାଇଛି। ପୋଲିସ ସେମାନଙ୍କଠାରୁ 1 କେଜିର ସୁନା ଓ 2.3 କେଜିର ରୂପା ଗହଣା, ନଗଦ 9.45 ଲକ୍ଷ ଟଙ୍କା, ଗୋଟିଏ ଦେଶୀ ପିସ୍ତଲ, ଅଫୁଟା ଗୁଳି ଏବଂ ଧାରୁଆ ମାରଣାସ୍ତ୍ର ଜବତ କରିବା ସହିତ ଫେରାର ଥିବା ବାକି 7 ଜଣ ଲୁଟେରାଙ୍କୁ ଧରିବା ପାଇଁ କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଛାନଭିନ କରୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ କୋକୁଆର ଭୟ ଖେଳିଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଏଇଟା ହେଇଥିଲା ଆମର ଜଙ୍କିଆ ପୋଲିସ ଷ୍ଟେସନ ଅଣ୍ଡରରେ 297 ନମ୍ବର କେସ୍ 24 ତାରିଖ ଅଗଷ୍ଟ ମାସରେ ହେଇଥିଲା, ଡକାୟତି ହେଇଥିଲା। ଏଥିରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ ସବଷ୍ଟାନ୍ସ ଆକ୍ଟରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୋଲିସ ଜଙ୍କିଆ ପୋଲିସ ଷ୍ଟେସନରେ। କେସ୍ରେ ଯେହେତୁ ସେନ୍ସିଟିଭ ଥିଲା, ଆମର ଡକାୟତି ହେଇଥିଲା ଗୋଟେ ଜୁଏଲାରୀ ସପ୍। ତାପରେ ପରେ ଆମେ multiple teams under the leadership of SP Khordha, Additional SP Khordha, SDPO Khordha and Balugaon and Inspector Jankia and various other inspector of different police stations under leadership ରେ ଆମର ଯୋଉ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ ଟିମ୍ସ କରିକି ଡିଫରେଣ୍ଟ ପ୍ଲେସରେ ଯାଇକରି ଆମର ରେଡ୍ କରିଥିଲା। ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଏରିଆରେ ରେଡ୍ କଲା ପରେ ଆମର ଚାରି ଜଣ ଏକ୍ୟୁଜ୍ ଏଇ କେସେସରେ ଧରା ପଡ଼ିଥିଲେ and a huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକିରି ଆଇଡେଣ୍ଟିଫାଏ କରିକିରି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାପରେ ଡିଫରେଣ୍ଟ ପ୍ଲେସେସ୍ ରେଡ୍ କରିକିରି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି ଏଇ କେସେସ୍। ଆଣ୍ଡ ଇନଭେଷ୍ଟିଗେସନ ବି ଫର୍ଦର ଅନ୍ ଅଛି। Rest of the accused will also be arrested.
Sir, ଏଥିପାଇଁ କ'ଣ ଅପରେସନର କିଛି ନେମ୍ ଦିଆଯାଇଛି?
ଅପରେସନ ଆମେ କରିଥିଲୁ ଏଇଟା ଖୋର୍ଦ୍ଧାରେ ଯେହେତୁ ହେଇଥିଲା, କେସ୍ଟା ସେନ୍ସିଟିଭ ଥିଲା, ତେଣୁ ଅପ୍ସଟାକୁ ସିରିୟସଲି ନେଇକରି ଷ୍ଟାର୍ଟ କରିଥିଲୁ। ନେମ୍ ସେମିତି କିଛି ନଦେଲେ ବି we are very much serious about this case because sending a wrong signal among the public.